Good morning students. ଆଜି ଆମମାନେ ପଢ଼ିବା ପୂର୍ଣ୍ଣ ସଂଖ୍ୟା, ସପ୍ତମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟା, ପ୍ରଥମ ଅଧ୍ୟାୟ। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ହେଲା? ହେଲେ ତା ପୂର୍ବରୁ ଆମମାନେ ପଢ଼ିଛେ, ଷଷ୍ଠ ଶ୍ରେଣୀରେ ତମାନେ ପଢ଼ିଛ ଯେ ସ୍ୱାଭାବିକ ସଂଖ୍ୟା କ'ଣ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ। ହେଲେ ସେଗୁଡ଼ାକୁ ଟିକେ ମନେ ପକେଇଦେବା ଆମେ। ସ୍ୱାଭାବିକ ସଂଖ୍ୟା ମାନେ ଆମର ହେଉଛି ଗଣନ ସଂଖ୍ୟା, ସେଗୁଡ଼ାକ ହେଉଛି ସ୍ୱାଭାବିକ ସଂଖ୍ୟା। 1, 2, 3, 4ରୁ ଅସଂଖ୍ୟ ସଂଖ୍ୟା ପର୍ଯ୍ୟନ୍ତ ଏଗୁଡ଼ାକ ହେଉଛି କ'ଣ? ସ୍ୱାଭାବିକ ସଂଖ୍ୟା। ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ଶୂନ ସହ ସ୍ୱାଭାବିକ ସଂଖ୍ୟା ସମୂହକୁ ଆମେ କ'ଣ କହିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବର୍ତ୍ତମାନ ଆମେ ଏଇ ଦୁଇଟା ପୂର୍ବରୁ ଜାଣିଛେ ଏବଂ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିଷୟରେ ମଧ୍ୟ ତମାନେ ସମ୍ୟକ ଧାରଣା ପାଇଛ ଯେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଉଛି, ଯେ ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ମିଶାଇଲେ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ହେଲେ ଋଣାତ୍ମକ ସଂଖ୍ୟା କ'ଣ? ଋଣାତ୍ମକ ସଂଖ୍ୟା -4, -3, -2, -1, 0 ଏବଂ 1, 2, 3, 4ରୁ ଅସଂଖ୍ୟ ସଂଖ୍ୟା ପର୍ଯ୍ୟନ୍ତ ଆମେ କ'ଣ କହିବା ନା ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଅର୍ଥାତ୍ ଶୂନ ସଂଖ୍ୟା ରେଖାରେ ଆମେ ଯଦି ସ୍ଥାନିତ କରିବା ଏହାକୁ ସଂଖ୍ୟା ରେଖାରେ, ତାହେଲେ ସଂଖ୍ୟା ରେଖାର ମଝିରେ କ'ଣ ସ୍ଥାନିତ କରିବା? ଶୂନ। ଏବଂ ଶୂନର ଡାହାଣ ପାର୍ଶ୍ୱରେ ଆମେ ଧନାତ୍ମକ ସଂଖ୍ୟାକୁ ସ୍ଥାନିତ କରିବା ଏବଂ ଡାହାଣ ପାର୍ଶ୍ୱରେ ଯେତିକି ଦୂରତାରେ ଆମେ ଯେଉଁ ସଂଖ୍ୟାଟି ପାଇବା, ବାମ ପାର୍ଶ୍ୱରେ ଶୂନର ମଧ୍ୟ ସେତିକି ଦୂରତାରେ ତାର ବିପରୀତ ଚିହ୍ନିତ ସଂଖ୍ୟା ଆମେ ପାଇବା। ଅର୍ଥାତ୍ 1ର ବିପରୀତ ଦିଗରେ ଆମେ କ'ଣ ପାଇବା? -1। ଏବଂ 2ର ବିପରୀତ ଦିଗରେ ସେଇ ସମାନ ସ୍ଥାନରେ ଆମେ କ'ଣ ପାଇବା? -2। ଏବଂ 3ର ବିପରୀତ ଦିଗରେ ସେତିକି ଦୂରରେ ଆମେ ପାଇବା -3। ଏଇଭଳି ଭାବରେ ଆମେ ସଂଖ୍ୟା ଗୁଡ଼ିକ ପାଇବା ଏବଂ ତାର ବିପରୀତ ଚିହ୍ନ ବିଶିଷ୍ଟ ସଂଖ୍ୟା ପାଇବା, ଋଣାତ୍ମକ ସଂଖ୍ୟା ପାଇବା। ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନ ସମୂହକୁ ମିଶେଇକିରି ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଏହାର ମଧ୍ୟ ତମାନେ ଧାରଣା ପାଇଛ। ହେଲେ ସଂଖ୍ୟାରେ ଏଇଟା ଗୋଟେ ଜିନିଷ ତମେ ସଦାବେଳେ ମନେ ରଖିବା ଦରକାର ଯେ ଆମେ ଯେକୌଣସି ସଂଖ୍ୟା ହେଉ, ତାର ଡାହାଣ ପାର୍ଶ୍ୱକୁ ଯେତେ ଯିବା ସେଇ ସଂଖ୍ୟାର ମୂଲ୍ୟରେ ବୃଦ୍ଧି ଘଟିବ ଏବଂ କୌଣସି ସଂଖ୍ୟାର ଯଦି ବାମ ପାର୍ଶ୍ୱକୁ ଯେତିକି ଯିବା ଆମେ, ତାର ମୂଲ୍ୟ ସେତିକି ପରିମାଣରେ କ'ଣ ହବ? ହ୍ରାସ ଘଟିବ। ଅର୍ଥାତ୍ ଆମେ ସାଧାରଣତଃ ଦେଖିଲେ 1ରୁ 2 ବଡ଼, 2ରୁ କେତେ ବଡ଼? 3 ବଡ଼, 3ରୁ 4 ବଡ଼, 4ରୁ 5 ବଡ଼ ଏବଂ ତା ଆଗକୁ ଯେତେ ସଂଖ୍ୟା ଯିବା ଆମେ ସ୍ଥାନ କଣ ମୂଲ୍ୟ ହବ? ମୂଲ୍ୟ ବଢି ବଢି ଯିବ। ସେଇଭଳି ଯଦି ଆମେ ସଂଖ୍ୟା 1ର ବାମ ପାର୍ଶ୍ୱକୁ ଯାଉଛେ, 1 ଠାରୁ 0 ହେଉଛି ସାନ ଏବଂ 0 ଠାରୁ ମାଇନସ୍ ଆହୁରି ସାନ, -1 ଠାରୁ -2 ହେଉଛି ଆହୁରି ସାନ। ସେମିତି ବାମ ପାର୍ଶ୍ୱକୁ ଆମେ ଯେତିକି ଯିବା ସେତିକି ତାର ମୂଲ୍ୟ କଣ ହେଇଯିବ? ହ୍ରାସ ପାଇ ପାଇ ଯିବ। ଏତିକି ତମେ ମନେ ରଖିବାକୁ ପଡିବ ସଂଖ୍ୟା ରେଖାରେ। ବର୍ତ୍ତମାନ ଆମେ ଦେଖିବା ସଂଖ୍ୟା ରେଖା ମାଧ୍ୟମରେ ଆମେ କେମିତି ସଂଖ୍ୟା ଗୁଡାକୁ ଚିହ୍ନି ପାରିବା ଏବଂ ସ୍ଥାନିତ କରିପାରିବା। ସଂଖ୍ୟା ରେଖା ମନେକର ଉଦାହରଣ ସ୍ୱରୂପ ମତେ କୁହାଗଲା ଯେ 2ରୁ 3 ବଡ଼ ସଂଖ୍ୟାଟି କେତେ? 2 ସଂଖ୍ୟାର 3 ବଡ଼ ସଂଖ୍ୟାଟି କେତେ? ତ ପ୍ରଥମେ ମତେ କଣ କରିବାକୁ ପଡିବ ନା ସେ 2 ସଂଖ୍ୟାଟାକୁ ଆମେ ଚିହ୍ନଟ କରିବା। 2 ସଂଖ୍ୟାକୁ ଚିହ୍ନଟ କଲା ପରେ ବଡ଼ ସଂଖ୍ୟାଟି ମାନେ ବଡ଼ କହିଲେ ମୁଁ କୋଉ ପାର୍ଶ୍ୱକୁ ଯିବି ନା ଡାହାଣ ପାର୍ଶ୍ୱକୁ ଯିବି, ସେତିକି ବୁଝିବା ଆମେ ଡାହାଣ ପାର୍ଶ୍ୱକୁ ଯିବା। ଏବଂ 3 ବଡ଼ ମାନେ 3ଟି ସ୍ଥାନ ଆଗରେ ଆମେ କୋଉ ସଂଖ୍ୟାଟି ପାଇବା। ତେଣୁ 2 ପରେ କଣ ଆସିବ? 3, 4 ଏବଂ 5। ତେଣୁ 2 ଠାରୁ 3 ବଡ଼ ସଂଖ୍ୟାଟି ହେଲା କେତେ? 5। ତେଣୁ 5 ହେଉଛି ଠାରୁ ବଡ଼ ସଂଖ୍ୟା। 2 ଠାରୁ 3 ବଡ଼ ସଂଖ୍ୟାଟି କେତେ? ତାର ଉତ୍ତରରେ ଆସିବ ଆମର କେତେ? 5 ସଂଖ୍ୟାଟି ହେଉଛି 2 ଠାରୁ 3 ବଡ଼ ସଂଖ୍ୟା। ସେଇଭଳି ଭାବରେ ଯଦି ଆମେ କୌଣସି ଋଣାତ୍ମକ ସଂଖ୍ୟା ନେବା, -1, -2, -3 ନେଇକି। ମନେକର ମୁଁ କୁହାଗଲା ଯେ -3 ସଂଖ୍ୟାର 4 ବଡ଼ ସଂଖ୍ୟାଟି କେତେ? ତ 4 ବଡ଼ ସଂଖ୍ୟାଟି କେତେ ଆସିବ? -3କୁ ଆମେ ଚିହ୍ନଟ କଲେ, ତାର କୋପଟକୁ ଯିବା? ବଡ଼ ସଂଖ୍ୟା ମାନେ ଡାହାଣ ପାର୍ଶ୍ୱକୁ ଯିବା। ଡାହାଣ ପାର୍ଶ୍ୱକୁ 4 ବଡ଼ ସଂଖ୍ୟାଟି କେତେ ଆସିବ? 1, 2, 3 ଏବଂ 4। ତ 4 ସ୍ଥାନରେ ଆମେ କୋଉ ସଂଖ୍ୟାଟିକୁ ପାଇଲେ? 1 ସଂଖ୍ୟାଟିକୁ ପାଇଲେ। ତେଣୁ -3 ଠାରୁ 4 ବଡ଼ ସଂଖ୍ୟାଟି ହେଉଛି କେତେ? 1। ଏବଂ ତାକୁ ଚିହ୍ନ କଣ ଦେବା? +1, +1 ସଂଖ୍ୟାଟି ପାଇବା। ସେଇଭଳି ଭାବରେ ଏବେ ମନେକର କୁହାଗଲା -7 ଠାରୁ 3 ବଡ଼ ସଂଖ୍ୟାଟି କେତେ? କେତେ? ତ ସେ କ୍ଷେତ୍ରରେ ଆମେ କଣ କରିବା? -4, -5, -6 ଏବଂ -7। -7ରୁ ଆମେ ଆରମ୍ଭ କରିବା। ତାଠାରୁ କେତେ ବଡ଼ ସଂଖ୍ୟା କହିଲି? 3 ବଡ଼ ସଂଖ୍ୟା। 3 ଡାହାଣ ପାର୍ଶ୍ୱକୁ ଯିବା। 1, 2, 3। 3 ସ୍ଥାନରେ କଣ ରହିଲା ଆମର? -4। -4 ଦେଖୁଛେ। 3 ସ୍ଥାନରେ -4 ପାଇଲେ ଆମର 3 ବଡ଼ ସଂଖ୍ୟାଟି କେତେ ସଂଖ୍ୟାଟି ଆସିବ? -4। ସେ କ୍ଷେତ୍ରରେ ଆମେ କହିବା ଯେ -7 ଠାରୁ 3 ବଡ଼ ସଂଖ୍ୟାଟି ହେଉଛି କେତେ? -4 ହେଲା। ତ ଏଇଠୁ ଆମେ କଣ ଜାଣିଲେ ଯେ ଯେକୌଣସି ସଂଖ୍ୟାର ଋଣାତ୍ମକ ହଉ କିମ୍ବା ଧନାତ୍ମକ ହଉ, ସେଇ ସଂଖ୍ୟାର ବଡ଼ ସଂଖ୍ୟାଟି ଆମେ ପାଇବା ପାଇଁ ସେଇ ସଂଖ୍ୟାର ଡାହାଣ ପାର୍ଶ୍ୱକୁ ହିଁ ଯିବା। ବର୍ତ୍ତମାନ ଆମେ ଦେଖିବା ଯେ କୌଣସି ସଂଖ୍ୟାର ବାମ ପାର୍ଶ୍ୱକୁ କେତେବେଳେ ଯିବା ନା ତାଠାରୁ ଯଦି ଆମେ ସାନ ସଂଖ୍ୟା ବାହାର କରିବାର ଅଛି। 2, 3, 4, 5 ଧନାତ୍ମକ ସଂଖ୍ୟା ପଟେ ଆସିବ ଏବଂ ବାମ ପାର୍ଶ୍ୱରେ -1, -2, -3, -4, -5, -6, -7, ଯାହା କିଛି ଆମର ଋଣାତ୍ମକ ସଂଖ୍ୟା ବାମ ପାର୍ଶ୍ୱରେ ରହିବ। ତ ମନେକର କୁହାଗଲା 3 ଠାରୁ ଆମର 4 ସାନ ସଂଖ୍ୟାଟି କେତେ? 3 ଠାରୁ 4 ସାନ ସଂଖ୍ୟାଟି କେତେ? କେତେ? ସେ କ୍ଷେତ୍ରରେ 3ର କୋଉ ପାର୍ଶ୍ୱକୁ ଯିବି? ସାନ ମାନେ ବାମ ପାର୍ଶ୍ୱ। ବାମ ପାର୍ଶ୍ୱକୁ ଗଲେ 1, 2, 3 ଏବଂ 4। 4 କ୍ଷେତ୍ରରେ ଆସିଲା କଣ? -1। 3 ଠାରୁ ସାନ 4 ସାନ ସଂଖ୍ୟାଟି ହେଉଛି କେତେ? -1। ସେଇଭଳି 0 ଠାରୁ 4 ସାନ ସଂଖ୍ୟା ଯଦି କହିବା କେତେ? 0 ପରେ ବାମ ପାର୍ଶ୍ୱକୁ ଯିବା, 1, 2, 3, 4। ତେଣୁ କେତେ ଆସିଲା? -4। ସେ କ୍ଷେତ୍ରରେ କଣ ଆସିବା? -4। ସାନ ସଂଖ୍ୟାଟି ହେଉଛି କେତେ? -4। ସେମିତି 2 ଠାରୁ 5 ସାନ ସଂଖ୍ୟାଟି କେତେ? 2 ଠାରୁ 5 ସାନ ସଂଖ୍ୟାଟି କହିଲେ 2 ଠାରୁ ବାମ ପାର୍ଶ୍ୱକୁ ଯିବା ଆମେ 5ଟି ଘର, 1, 2, 3, 4, 5। ତାହେଲେ କୋଉ ସଂଖ୍ୟାଟିକୁ ପାଇଲି ମୁଁ? -3। ତେଣୁ -3 ହେଉଛି କଣ ଯେ 2 ଠାରୁ 5 ସାନ ସଂଖ୍ୟା। 5 ସାନ ସଂଖ୍ୟା ହେଉଛି କଣ? -3 ହେଲା। ବର୍ତ୍ତମାନ ଆମେ ଦେଖିବା ଯେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଧାରଣା ପାଇଲେ ଏବଂ ପୂର୍ଣ୍ଣ ସଂଖ୍ୟା ମାନଙ୍କ ମଧ୍ୟରେ ବିଭିନ୍ନ କ୍ରିୟା ବିଷୟରେ ଜାଣିବା ବା ଧର୍ମ କଣ କଣ ସେମାନେ ଗ୍ରହଣ କରୁଛନ୍ତି ସେ ବିଷୟରେ ଜାଣିବା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମୁଖ୍ୟତଃ ସମ୍ବୃତ୍ତି ନିୟମ, ଦ୍ୱିତୀୟ କ୍ରମ ବିନିମୟ ନିୟମ, ତୃତୀୟ ହେଉଛି ସହଯୋଗୀ ନିୟମ, ଅଭେଦ ନିୟମ, ଯୋଗାତ୍ମକ ବିଲୋମୀ ନିୟମ, ତ ଏଇ ପାଞ୍ଚଟି ରହିଛି। ସମ୍ବୃତ୍ତି ନିୟମ, ଦ୍ୱିତୀୟ ହେଉଛି କ୍ରମ ବିନିମୟ ନିୟମ, ତୃତୀୟ ସହଯୋଗୀ ନିୟମ, ଚତୁର୍ଥରେ ଅଭେଦ ନିୟମ ଏବଂ ପଞ୍ଚମ ହେଉଛି ବିଲୋମୀ ନିୟମ। ତେଣୁ ସମ୍ବୃତ୍ତି ନିୟମ କଣ ପ୍ରଥମେ ଆମେ ଜାଣିବା। ସମ୍ବୃତ୍ତି ନିୟମ କଣ? ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଯୋଗ କରିବା ତାହେଲେ ସେମାନଙ୍କର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ଇଏ ହେଉଛି ସମ୍ବୃତ୍ତି ନିୟମ। ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହିଁ ହେବ, ପୂର୍ଣ୍ଣ ସଂଖ୍ୟା ହେବ। ଉଦାହରଣ ସ୍ୱରୂପ ଆମେ କହିପାରିବା, ଧନାତ୍ମକ ସଂଖ୍ୟା ହେଉ କିମ୍ବା ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟାର ଯୋଗ, ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟା ଯୋଗ କରିବା, ଋଣାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟାର ଯୋଗ କରିବା ଏବଂ ଋଣାତ୍ମକକୁ ଋଣାତ୍ମକ ସହିତ ଯୋଗ କରିକି ଦେଖିବା। ତାହେଲେ 2 ପ୍ଲସ୍ 3, 2କୁ 3ରେ ଯୋଗ କରିବା। 2କୁ 3ରେ ଯୋଗ କଲେ ଆମେ ସଂଖ୍ୟାଟି କ'ଣ ପାଇବା? 5। ତମାନଙ୍କୁ କହିଥିଲି ଯେ 2 ଧନାତ୍ମକ ସଂଖ୍ୟା ମଧ୍ୟ ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କାହାକୁ ବୁଝୁଛେ? ଯେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଆଉ ଶୂନ। ତେଣୁ ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ଯୋଗ କଲେ ମୁଁ କ'ଣ ପାଇଲି? ଧନାତ୍ମକ ସଂଖ୍ୟା ହିଁ ପାଇଲି। ପ୍ଲସ୍ 2 ପ୍ଲସ୍ 3 ମିଶିଲେ କ'ଣ ଆସିଲା? ପ୍ଲସ୍ 5 ହେବ। ହେଲା, ଇଏ ହେଲା। ତାହେଲେ ଆଉ ଗୋଟେ କ'ଣ କହିଲି? ଧନାତ୍ମକକୁ ଆମେ ଋଣାତ୍ମକ ସଂଖ୍ୟା ସହିତ ଯୋଗ କରିବା, ମାଇନସ୍ 3। ଏ କ୍ଷେତ୍ରରେ ଆମେ କ'ଣ ହବ ଯୋଗଫଳ ନା 2 ପ୍ଲସ୍ ମାଇନସ୍ କ'ଣ? ମାଇନସ୍ 3, ମାଇନସ୍ 3। ଏ କ୍ଷେତ୍ରରେ କ'ଣ ହବ? ଏଇଟାରେ ମନେ ରଖିବ ସଦାବେଳେ ଯେ ମାଇନସ୍ ରହିଗଲା ମାନେ ବଡ଼ ସଂଖ୍ୟା ସାମ୍ନାରେ ଯୋଉ ଚିହ୍ନ ଅଛି, ସଂଖ୍ୟା ବଡ଼ ସଂଖ୍ୟା କ'ଣ? ଆମେ ସଂଖ୍ୟାକୁ ସିଧାସଳଖ ଦେଖିବା କହିଲେ 2 ଆଉ 3 ସଂଖ୍ୟା ବୁଝା ପଡୁଛି। 2 ଏବଂ 3, ତା ପୂର୍ବରେ କ'ଣ ଚିହ୍ନ ଅଛି ସେଇଆ ଦେଖନି, କେବଳ ସଂଖ୍ୟାଟିକୁ ଦେଖ। 2 ଏବଂ 3, ଯଦି ଆମେ ସଂଖ୍ୟା ଦୁଇଟିକୁ ଦେଖିବା, ତାହେଲେ ସେ କ୍ଷେତ୍ରରେ 3ଟା ହେଉଛି ଆମ ପାଇଁ ବଡ଼ ସଂଖ୍ୟା ଏବଂ 3 ସାମ୍ନାରେ ଯୋଉ ଚିହ୍ନ ରହିଛି ସେଇ ଚିହ୍ନଟିକୁ ଆମେ ଦେବା। ତେଣୁ ମାଇନସ୍ ଚିହ୍ନଟିକୁ ଦେବ ଏବଂ 3ରୁ 2କୁ ବିୟୋଗ କରିବା। 3ରୁ 2କୁ ବିୟୋଗ କଲେ ଆସିବ କେତେ? 1। ତାହେଲେ ଆମର ଉତ୍ତର ଆସିଲା କେତେ? ମାଇନସ୍ 1। ମାଇନସ୍ 1 ମଧ୍ୟ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଆମେ ମାଇନସ୍ 3ରୁ 2କୁ ବିୟୋଗ କରିବା। ମାଇନସ୍ 3ରୁ ମାଇନସ୍ 2କୁ ଯଦି ଆମେ ଯୋଗ କରିବା କହିଲେ, ମାଇନସ୍ 2କୁ ଋଣାତ୍ମକ ଋଣାତ୍ମକ ସହିତ ଯୋଗ କଲେ କ'ଣ ଆସିଲା? ମାଇନସ୍ 3 ପ୍ଲସ୍ ମାଇନସ୍ ମାଇନସ୍ ହେବ, ମାଇନସ୍ 2। ଏ କ୍ଷେତ୍ରରେ କ'ଣ ହେବ? ମାଇନସ୍ 2, ଦିଟା ଆଗରେ ମାଇନସ୍ ଚିହ୍ନ ଅଛି ମାନେ ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ ହିଁ ହେବ। କାରଣ ଆମେ ଜଣଙ୍କଠୁ ଯଦି 3 ଟଙ୍କା ଧାର ଆଣିଥିବା, ଆହୁରି ତାଠାରୁ 2 ଟଙ୍କା ଧାର ଆଣିବା, ଆମେ 5 ଟଙ୍କା ବାକି ହେଲେ ଆମେ 5 ଟଙ୍କା ସୁଝି ଦେଇନେ। ତେଣୁ ସେ କ୍ଷେତ୍ରରେ ଆମେ କ'ଣ ହବ? ଚିହ୍ନଟା ମାଇନସ୍ ହିଁ ରହିବ। ମାଇନସ୍ ରହିକି 3 2 ମିଶିକି କ'ଣ ହେବ? 5, ମାଇନସ୍ 5 ହେବ। ବୁଝା ପଡ଼ିଲା ତ? ତାପରେ ଆଉ କ'ଣ କହିଲି? ଧନାତ୍ମକ ସଂଖ୍ୟା ସହିତ ଧନାତ୍ମକର, ଧନାତ୍ମକ ସଂଖ୍ୟା ସହ ଋଣାତ୍ମକର, ଆଉ ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ଗୋଟିଏ ରହିଗଲା। ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାକୁ ଯୋଗ କରିବା। ଏ କ୍ଷେତ୍ରରେ କ'ଣ ହେବ? ମାଇନସ୍ 3, ବଡ଼ ସଂଖ୍ୟାଟି ଆମର କ'ଣ ଅଛି? 3 2କୁ ଯଦି ଦେଖିବି ତାହେଲେ 3ଟା ହେଉଛି ବଡ଼, ତା ଆଗରେ ଚିହ୍ନ ଅଛି ଯାହା ତାହା ଆମେ ବସେଇବା ମାଇନସ୍, ଏବଂ 3ରୁ 2କୁ କ'ଣ କରିବା? ବିୟୋଗ କରିବା। ସେ କ୍ଷେତ୍ରରେ କ'ଣ ଆସିବ ବିୟୋଗ ଫଳ ଆମର? 1 ଆସିଲା, ମାଇନସ୍ 1। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦେଖିବା ଯେ କ'ଣ ହେଲା, ଯାହା ବି ଫଳ ଆସିଲା, ଉତ୍ତର ଆସିଲା, ସବୁ ଗୁଡାକ ଏକ ଏକ ପୂର୍ଣ୍ଣ ସଂଖ୍ୟା। ପ୍ଲସ୍ 5 ଏକ ପୂର୍ଣ୍ଣ ସଂଖ୍ୟା, ମାଇନସ୍ 1 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତାପରେ ମାଇନସ୍ 5 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ମାଇନସ୍ 1 ମଧ୍ୟ ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ସମ୍ବୃତ୍ତି ନିୟମ ମାନେ କ'ଣ କହିଲି? ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ତାହେଲେ ତାହାର ଏକ ଯୋଗଫଳ କ'ଣ ଆସିବ? ଏକ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ହେଲା? ତେଣୁ ଶୂନ ଶୂନ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। 3ରେ ଯଦି ଆମେ ଶୂନକୁ ଯୋଗ କରିବା, ତାହେଲେ ଯୋଗଫଳ କ'ଣ ଆସିବ? 3 ଆସିବ ଏବଂ 3 ମଧ୍ୟ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ସେମିତି ମାଇନସ୍ 3ରେ ଯଦି ମୁଁ ଶୂନକୁ ଯୋଗ କରିବି, ଯୋଗଫଳ କେତେ ଆସିବ? ମାଇନସ୍ 3 ଆସିବ। ମାଇନସ୍ 3 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଇଏ ସମ୍ବୃତ୍ତି ନିୟମ ପାଳନ କରେ। ଦ୍ୱିତୀୟ ଆସିଲା କ'ଣ ନା କ୍ରମ ବିନିମୟ ନିୟମ। ଯୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ ଆମେ ଦେଖିବା। ଉଦାହରଣ ମାଧ୍ୟମରେ ଦେଖ। ମନେକର 3 ମିଶାଣ 5 ନେବା ଏବଂ ତାକୁ ବିପରୀତ କରିକି ମଧ୍ୟ ମିଶେଇବା। 5 ମିଶାଣ 3, ତାହେଲେ କେତେ ଆସିବ? 3 ପ୍ଲସ୍ 5 ଯାହା, 5 ପ୍ଲସ୍ 3 ମଧ୍ୟ ତାହା, ମୋଟ କେତେ ଆସିବ? 8 ହେଲା। ତେଣୁ 3 ମିଶାଣ 5 ହଉ, 5 ମିଶାଣ 3 ହଉ, ଦୁଇଟା ଯାକର ଯୋଗଫଳ ହେଉଛି କେତେ? 8। ତେଣୁ କ୍ରମ ବିନିମୟ ଅର୍ଥାତ୍ କ୍ରମ ଓଲଟା ପାଲଟ କରିକି ମଧ୍ୟ ଯୋଗ କଲେ ସେଇ ଏକା ସଂଖ୍ୟା ଆମେ ପାଇବା। ତାହାକୁ କୁହାଯାଉଛି କ'ଣ? କ୍ରମ ବିନିମୟ ନିୟମ। ତେଣୁ ଯୋଗ କ୍ଷେତ୍ରରେ ତାହା ପାଳନ କରେ କୁହାଗଲା। ଦେଖିବା ଆମେ ପରୀକ୍ଷା କରିକି ଯେ ଯୋଗ କ୍ଷେତ୍ରରେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କହିଲେ ଆମେ ଯାହାକୁ ନେଉଛେ, ଋଣାତ୍ମକ ଧନାତ୍ମକ ସଂଖ୍ୟା ସବୁକୁ ନେଇକି ପରୀକ୍ଷା କରିବା। ଇଏ ଗଲା ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା। ବର୍ତ୍ତମାନ ଗୋଟିଏ ଧନାତ୍ମକ ସଂଖ୍ୟା ଆଉ ଗୋଟିଏ ଋଣାତ୍ମକ ସଂଖ୍ୟା ନେଇଯାଅ। ପ୍ରଥମ ସଂଖ୍ୟାଟି ଧନାତ୍ମକ କର, ଦ୍ୱିତୀୟ ସଂଖ୍ୟାଟିକୁ ଋଣାତ୍ମକ କର। ଋଣାତ୍ମକ କରିଦେଇକି ଆମେ ତାକୁ ଯୋଗ କରିବା। ପୁଣି ବିପରୀତ କ୍ରିୟା କରିବା। କ୍ରମ ବିନିମୟ କହିଲେ ଓଲଟେଇ ଦେବା। -5 ପ୍ଲସ୍ +3 ଯୋଗ କଲେ କେତେ ଆସିବ ଆମର? ଦେଖିବା ଉତ୍ତର। 3 ପ୍ଲସ୍ ମାଇନସ୍ କ'ଣ ହବ? ଏଇଟା ମାଇନସ୍ ହେବ। ହେଲା, ପାଖାପାଖି ଚିହ୍ନ ଥିଲେ ପ୍ଲସ୍ ମାଇନସ୍ କ'ଣ ଲେଖିବା? ମାଇନସ୍ ଲେଖିବା। ଏବଂ ସଂଖ୍ୟାଟି କେତେ ହେବ? 5। ଏଇଠି ହେଲା କ'ଣ? -5 ପ୍ଲସ୍ ପ୍ଲସ୍ କ'ଣ ହେଲା? +3 ହେଲା। ତ ବର୍ତ୍ତମାନ କ'ଣ କହିଥିଲି ତମକୁ? ଯଦି ମାଇନସ୍ ଚିହ୍ନ ଅଛି, ତାହେଲେ ସଂଖ୍ୟାକୁ ଦେଖିବା ଆମେ। ପ୍ଲସ୍ ମାଇନସ୍ ଚିହ୍ନ ଥିଲେ ସଂଖ୍ୟାକୁ ଦେଖିବା, କୋଉ ସଂଖ୍ୟାଟା ବଡ଼, 3 ନା 5? 5 ବଡ଼, ତା ଆଗରେ ଚିହ୍ନ ଅଛି ମାଇନସ୍, ମାଇନସ୍ ବସେଇବା। 5ରୁ 3 ଫେଡ଼ିଲେ ଆସିଲା କେତେ? 2, -2। ଏ କ୍ଷେତ୍ରରେ ମଧ୍ୟ ଆମର କେତେ ଆସୁଛି? ବଡ଼ ସଂଖ୍ୟାଟି 5, ତା ଆଗରେ ଚିହ୍ନ ଅଛି ମାଇନସ୍, ମାଇନସ୍ ବସେଇବା। ବଡ଼ ସଂଖ୍ୟା ସାନଟିକୁ ବିୟୋଗ କଲେ ଆସିଲା 2। ତେଣୁ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଦୁଇଟା ଯାକ ସମାନ ଆସୁଛି। କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରେ। ହେଲା, ତ ତାପରେ ଦେଖିବା ଗୋଟିଏ ଋଣାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟାର ଯୋଗ। ଋଣାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟାର ଯୋଗରେ ଦେଖିବା, -5 ପ୍ଲସ୍ -3। ତ ଯୋଗ ଯଦି ଋଣାତ୍ମକ ସଂଖ୍ୟା ଦୁଇଟା କରୁଛି ଏବଂ ବିପରୀତ କ୍ରିୟା କ'ଣ ହବ ତାର କ୍ରମ ବିନିମୟ କଲେ? -3 ପ୍ଲସ୍ -5 ହେଲେ -5 ପ୍ଲସ୍ ମାଇନସ୍ କ'ଣ ହେଲା? -3। ତାପରେ -3 ପ୍ଲସ୍ ମାଇନସ୍ ହେଇଯିବ କ'ଣ? -5। ଦିଟା ଆଗରେ ମାଇନସ୍ ଅଛି ମାନେ ମାଇନସ୍ ଚିହ୍ନ ହିଁ ରହିବ ଏବଂ ସଂଖ୍ୟା ଦୁଇଟି ମିଶିବ। 5 3 କେତେ ହେଲା? 8। ଏଇଠି ମଧ୍ୟ ମାଇନସ୍ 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 ଚିହ୍ନ ରହିବ, ସଂଖ୍ୟା ଦୁଇଟି ମିଶିବ। ମିଶିଗଲେ କେତେ ହେଲା? 5 3 8 ହେଲା। ତେଣୁ ବାମ ପାର୍ଶ୍ୱରେ -8, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ -8। ଏଇ କ୍ଷେତ୍ରରେ ଆମେ ଦେଖିଲେ ତିନୋଟି ଯାକ କ୍ଷେତ୍ରରେ ଯେ ଧନାତ୍ମକ ସଂଖ୍ୟା ଧନାତ୍ମକ ସଂଖ୍ୟା ସହିତ ଯୋଗ କଲେ ମଧ୍ୟ 8 ଆସୁଛି ଏବଂ ଋଣାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ସହିତ ଯୋଗ କଲେ ମଧ୍ୟ ଦ୍ୱିପଟ ସମାନ ଆସୁଛି। ତେଣୁ କ୍ରମ ବିନିମୟ ନିୟମ ପାଳନ କରୁଅଛି। ବର୍ତ୍ତମାନ ଦେଖିବା ସହଯୋଗୀ ନିୟମ କାହାକୁ କୁହାଯାଉଛି ଏବଂ ସହଯୋଗୀ ନିୟମ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ପାଳନ କରୁଛି କି ନାହିଁ ଯୋଗ ପ୍ରକ୍ରିୟା କ୍ଷେତ୍ରରେ। ହେଲେ ଯୋଗ ପ୍ରକ୍ରିୟା କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରିବ ବୋଲି ଆମେ ପରୀକ୍ଷା ଦ୍ୱାରା ଦେଖିବା। ସହଯୋଗୀ ନିୟମ କ'ଣ କେମିତି ଦେଖିବା ନା, ତିନୋଟି ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ନେଇକି ପ୍ରଥମ ଦୁଇଟି ସଂଖ୍ୟାକୁ ଯୋଗ କଲେ, ତୃତୀୟ ସଂଖ୍ୟାଟି ଯୋଗ କଲେ ଯାହା ଫଳ ଆସିବ, ଶେଷ ଦୁଇଟି ସଂଖ୍ୟାକୁ ପ୍ରଥମେ ଯୋଗ କରି ପ୍ରଥମ ସଂଖ୍ୟା ଯୋଗ କଲେ ମଧ୍ୟ ସେଇ ଏକା ଫଳ ଆସିବ। ହେଲା, ବର୍ତ୍ତମାନ ମନେକର ତିନୋଟି ସଂଖ୍ୟା ଆମେ ନେବା। ତିନୋଟି ସଂଖ୍ୟା ମନେକର ଏ, ବି, ସି ନେଲି। ହେଲା, ସେ କ୍ଷେତ୍ରରେ କ'ଣ କରାଯିବ? ଏ ପ୍ଲସ୍ ବି କୁ ପ୍ରଥମେ ଯୋଗ କରି ତୃତୀୟ ସଂଖ୍ୟାଟିକୁ ସି କୁ ମିଶେଇବା ଏବଂ ତାପରେ ପରବର୍ତ୍ତୀ କ୍ଷେତ୍ରରେ କ'ଣ କରିବା? ପ୍ରଥମ ଦୁଇଟି ଶେଷ ଦୁଇଟି ସଂଖ୍ୟାକୁ ଯୋଗ କରି ପ୍ରଥମ ସଂଖ୍ୟାକୁ ଯୋଗ କରିବା। ତା ମାନେ ମନେକର ମୁଁ ଗଲି 2, 3 ଆଉ 5 ତିନୋଟି ସଂଖ୍ୟା ନେଇଛି। ତାହେଲେ ଏ ହେଉଛି ସଂଖ୍ୟାଟି କେତେ? 2। ବି ହେଉଛି ସଂଖ୍ୟାଟି କେତେ? 3। ଏବଂ ସି ହେଉଛି ସଂଖ୍ୟାଟି 5। ସେ କ୍ଷେତ୍ରରେ ପ୍ରଥମେ ଆମେ କାହାକୁ ଯୋଗ କରିବା? 2 ମିଶାଣ 3, ତାକୁ 5 ସହ ଯୋଗ କରିବି। ଏବଂ ଦ୍ୱିତୀୟ କ୍ଷେତ୍ରରେ କ'ଣ କରିବି? ଶେଷ ଦୁଇଟି ସଂଖ୍ୟାକୁ ପ୍ରଥମେ ମିଶେଇବା। 2 ପ୍ଲସ୍ 3 ମିଶାଣ 5, ବନ୍ଧନୀ ଦିଆହେଇଛି ମାନେ 3 ମିଶାଣ 5କୁ ପ୍ରଥମେ ଯୋଗ କରିବା, ତାକୁ ଯୋଗ ଫଳକୁ 200 ଯୋଗ କରିବା। ହେଲା, ସେ କ୍ଷେତ୍ରରେ ଆମେ ଦେଖିବା 3 ମିଶାଣ 2 କେତେ ହେବ? 5। 5କୁ 5ରେ ଯୋଗ କରିବା ଏବଂ ଏପଟେ ଡାହାଣ ପାର୍ଶ୍ୱରେ ପ୍ରଥମେ 3କୁ 5ରେ ଯୋଗ କରିବା। 3 ମିଶାଣ 5 କେତେ ହେଲା? 8। ବର୍ତ୍ତମାନ 5କୁ 5ରେ ଯୋଗ କଲେ ଆସିଲା କେତେ? 10। ଏବଂ ଡାହାଣ ପାର୍ଶ୍ୱରେ ମଧ୍ୟ କେତେ ଆସିଲା? 10। ହେଲା, ତ ଏଇ କ୍ଷେତ୍ରରେ ଆମେ ଦେଖିଲେ ଯେ ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟାରେ ତିନୋଟି ଧନାତ୍ମକ ସଂଖ୍ୟା ନେଇକି ପରୀକ୍ଷା କଲେ। ବର୍ତ୍ତମାନ ଋଣାତ୍ମକ ସଂଖ୍ୟା ନେଇକି ପରୀକ୍ଷା କରିବା ଏବଂ ଦେଖିବା ଠିକ ଉତ୍ତର ଆସୁଛି କି ନାହିଁ ବା ପାଳନ କରୁଛି କି ନାହିଁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ସେ କ୍ଷେତ୍ରରେ କେତେ ହବ? ପ୍ରଥମ ଦୁଇଟି ସଂଖ୍ୟାକୁ ମିଶେଇବା ଯେ -2, -3 ଏବଂ -5। ଯଦି ପ୍ରଥମ ଦୁଇଟି ସଂଖ୍ୟାକୁ ଆମେ ମିଶେଇବା, ତାହେଲେ -2 ପ୍ଲସ୍ -3 ପ୍ଲସ୍ କେତେ ହେବ? -5 ହେଲା। ଏବଂ ଦ୍ୱିତୀୟ କ୍ଷେତ୍ରରେ କେତେ? -2 ପରେ ମିଶେଇବା। ପ୍ରଥମେ କାହାକୁ ମିଶେଇବା? ପ୍ରଥମ ଶେଷ ଦୁଇଟି ସଂଖ୍ୟାକୁ, -5।
ହେଲା, ବର୍ତ୍ତମାନ କେତେ ହେଲା? -2 ପ୍ଲସ୍ ମାଇନସ୍ -3, ଏ ଦୁଇଟିକୁ ଆଗ ମିଶେଇବା ଏବଂ ତା ସହିତ କେତେ ମିଶେଇବା? -5। ହେଲା, ଏବଂ ଡାହାଣ ପାର୍ଶ୍ୱରେ -2 ପରେ ମିଶେଇବା। ପ୍ରଥମେ କାହାକୁ ମିଶେଇବା? -3 ପ୍ଲସ୍ ମାଇନସ୍ -5 ସମାନେ କେତେ ହେଲା? ପ୍ରଥମର -2 -3 ହେଲେ -5, -5। ବର୍ତ୍ତମାନ ଡାହାଣ ପାର୍ଶ୍ୱରେ କେତେ ହେଉଛି ଯେ -2 ପ୍ଲସ୍ -8 ହେଲା। ବର୍ତ୍ତମାନ କେତେ ହେଲା ଗୋଟେ ଡାହାଣ ପାର୍ଶ୍ୱରେ? -10 ଏବଂ ଡାହାଣ ପାର୍ଶ୍ୱରେ ଆସୁଛି କ'ଣ ଆମର? -10, -10 ଏବଂ -10। ତ ଦେଖିଲେ ଯେ ଆମର କ'ଣ ହେଉଛି? ସହଯୋଗୀ ନିୟମ ମଧ୍ୟ ପାଳନ କରୁଅଛି। ହେଲା, ଏପଟେ ଦେଖିଲେ -10 ଆସିଲା, ବାମ ପାର୍ଶ୍ୱରେ ମଧ୍ୟ, ଡାହାଣ ପାର୍ଶ୍ୱରେ ମଧ୍ୟ ଦେଖିଲେ -10 ଆସୁଛି ଉତ୍ତର। ସେ କ୍ଷେତ୍ରରେ ପାଳନ କରୁଛି କ'ଣ? ସହଯୋଗୀ ନିୟମ ପାଳନ କରେ ବୋଲି କୁହାଯାଉଛି। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରେ। ଚତୁର୍ଥ ଆସିଲା ଆମର ଅଭେଦ ନିୟମ। ହେଲେ ଅଭେଦ ନିୟମ କ'ଣ? ଅଭେଦ ସଂଖ୍ୟା କାହାକୁ କୁହାଯାଉଛି? ହେଲେ ଯୋଗାତ୍ମକ ଅଭେଦ ମାନେ କେତେ? ଶୂନ। ଶୂନ ଯୋଗାତ୍ମକ ଅଭେଦ। ଯେଉଁ ସଂଖ୍ୟାରେ, ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଯଦି ଆମେ ଶୂନ ଯୋଗ କରିବା, ତାହେଲେ ସେଇ ସଂଖ୍ୟା, ସେଇ ପୂର୍ଣ୍ଣ ସଂଖ୍ୟା ହିଁ ଆମେ ପାଇବା। ତାହା କୁହାଯାଏ କ'ଣ? ଯୋଗ ପ୍ରକ୍ରିୟାର ଅଭେଦ ନିୟମ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ଯେ 5 ମିଶାଣ 0 ହଉ କିମ୍ବା 0 ମିଶାଣ 5 ହଉ, ୟାର ଫଳ କ'ଣ ହେବ? 0ରେ 5 ମିଶିଲେ କେତେ ଆସିବ? 5 ଆସିବ। ଏବଂ ଡାହାଣ ପାର୍ଶ୍ୱରେ 0ରେ 5 ମିଶିଲେ ମଧ୍ୟ କେତେ ଆସିବ? 5 ଆସିବ। ତେଣୁ ଦୁଇଟି ଯାକ କ୍ଷେତ୍ରରେ ହେଉଛି କ'ଣ? ଧନାତ୍ମକ 5 ଆସିଲା। ସେଇଭଳି ଋଣାତ୍ମକ ସଂଖ୍ୟାକୁ ଯଦି ଆମେ 0 ମିଶେଇବା, -5ରେ 0 ମିଶେଇବା, ତାହେଲେ ତାର ଫଳ କ'ଣ ଆସିବ? ଏବଂ 0ରେ -5 ମିଶେଇବା, ତାହେଲେ ତାର ଫଳ କ'ଣ ଆସିବ? ଏ କ୍ଷେତ୍ରରେ କେତେ ଆସିଲା? -5 ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 0ରେ -5 ମିଶେଇଲେ କେତେ ଆସୁଛି ତାର ଫଳ? -5 ପାଇବା। ତେଣୁ ଏଇ ଦୁଇ ଜାଗାକ କ୍ଷେତ୍ରରେ ଦେଖିଲେ ଯେ ଆମେ ଯେକୌଣସି ଋଣାତ୍ମକ ସଂଖ୍ୟା ହଉ କିମ୍ବା ଧନାତ୍ମକ ସଂଖ୍ୟା ହଉ, ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଯଦି ଆମେ କ'ଣ ମିଶାଉଛେ, ଶୂନ ଯୋଗ କରୁଛେ ବା ଅବଧି ସଂଖ୍ୟା ଯୋଗ କରୁଛେ, ତାହେଲେ ସଂଖ୍ୟାରେ କୌଣସି ପରିବର୍ତ୍ତନ ହେଉନାହିଁ। ତାକୁ କୁହାଯାଏ କ'ଣ? ଅଭେଦ ନିୟମ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ବିଲୋମୀ ନିୟମ କ'ଣ। ବିଲୋମୀ ନିୟମ ମାନେ ବର୍ତ୍ତମାନ ଏ ମାଇନସ୍ ଏ ବା ମାଇନସ୍ ଏ ତାହାର ପରବର୍ତ୍ତୀ ସଂଖ୍ୟା ପ୍ଲସ୍ ଏ ସମାନ କେତେ ହେବ? ଶୂନ ହେଲା। ଅର୍ଥାତ୍ 3ରୁ ଆମେ ଯଦି ସେଇ ସଂଖ୍ୟାର ବିପରୀତ ସଂଖ୍ୟାକୁ ବିୟୋଗ କରିବା ବା -3 ଏ 3 ଯୋଗ କରିବା, ତାହେଲେ ତାର ମୂଲ୍ୟ କେତେ ଆସିବ? ଶୂନ ଆସିବ। ତାହେଲେ ତାକୁ କ'ଣ କୁହାଯାଏ? ଆମର ବିଲୋମୀ ନିୟମ ବୋଲି କୁହାଯାଏ। ହେଲା, ଏବଂ ଏହାକୁ କ'ଣ କହିବା? ଯେଇ ସଂଖ୍ୟାର ତାର ବିପରୀତ ସଂଖ୍ୟା ଅର୍ଥାତ୍ ଚିହ୍ନ ଦ୍ୱାରା ସଂଖ୍ୟାକୁ କୁହାଯାଏ ବିଲୋମୀ ସଂଖ୍ୟା ବୋଲି କୁହାଯାଏ। ଅର୍ଥାତ୍ 3ର ବିଲୋମୀ ସଂଖ୍ୟା ହେଉଛି କ'ଣ? ଯୋଗାତ୍ମକ ବିଲୋମୀ -3 ଏବଂ -3ର ବିଲୋମୀ ସଂଖ୍ୟା ହେଉଛି କେତେ? +3। ଏବଂ ଆମେ କ'ଣ ଉତ୍ତର ପାଇବା? ଯେ ଯୋଗାତ୍ମକ ଅଭେଦ ସଂଖ୍ୟାଟି ପାଇବା, ଅର୍ଥାତ୍ ଶୂନ ପାଇବା। ତାହା କୁହାଯାଏ କ'ଣ? ବିଲୋମୀ ନିୟମ ବୋଲି କୁହାଯିବ। ଏବଂ ବିପରୀତ କ୍ରିୟା, ଯୋଗ ପ୍ରକ୍ରିୟା ପରେ ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟାରେ ଆମର କ'ଣ କହିବା ଯେ ବିୟୋଗ ପ୍ରକ୍ରିୟାରେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟାରେ ଏଇ ନିୟମ ଗୁଡ଼ାକ ପାଳନ କରୁଛି ନାହିଁ। ବିୟୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ, ନିୟମ ସେଇ ସମାନ ସମ୍ବୃତ୍ତି ନିୟମ। ଦ୍ୱିତୀୟ ହେଉଛି କ'ଣ? କ୍ରମ ବିନିମୟ ନିୟମ। ତାପରେ ତୃତୀୟ ହେଉଛି ସହଯୋଗୀ ନିୟମ। ଚତୁର୍ଥ ହେଉଛି ଅଭେଦ ନିୟମ।
ତାପରେ ପଞ୍ଚମ ହେଉଛି ବିଲୋମୀ ନିୟମ। ଏତିକି ପାଳନ କରୁଛି କି ନାହିଁ ବର୍ତ୍ତମାନ ବିୟୋଗ ପ୍ରକ୍ରିୟା ମଧ୍ୟ ଦେଖିବା। ହେଲା, ସମୃଦ୍ଧି ନିୟମ କ'ଣ କହିଲି? ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ତାହେଲେ କ'ଣ ହେବ? ସେମାନଙ୍କର ବିୟୋଗ ଫଳ ମଧ୍ୟ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ଆସିବ। ତାହେଲେ ସମୃଦ୍ଧି ନିୟମରେ ପାଳନ କରୁଛି କି ନାହିଁ ବିୟୋଗ ପ୍ରକ୍ରିୟାରେ ସମୃଦ୍ଧି ନିୟମଟା, ତାହା ପରୀକ୍ଷା କରିକି ଦେଖିବା। ତାହେଲେ ଗୋଟିଏ ସଂଖ୍ୟା ମୁଁ କହିଲି 3 5 ଫେଡ଼ାଣ 3 ଏବଂ କ'ଣ କରିବା? 5 ଫେଡ଼ାଣ 3 ହେଲେ କେତେ ଆସିବ ସେ ଫଳ? 5ରୁ 3 ଗଲେ 2 ହେଲା। ସେଇଭଳି ଗୋଟିଏ ଯଦି ଋଣାତ୍ମକ ସଂଖ୍ୟା ଫେଡ଼ିବି, ତାହେଲେ କ'ଣ ଆସିବ ସମୃଦ୍ଧି ନିୟମରେ? -3 ଏବଂ ମାଇନସ୍ ପ୍ଲସ୍ 2। ଏ କ୍ଷେତ୍ରରେ କେତେ ଆସିଲା ଆମର? -1। କାହିଁକି ନା ବଡ଼ ସଂଖ୍ୟାଟା 3, 3 ଆଗରେ ମାଇନସ୍ ରହିଲା, 3ରୁ 2 ଗଲେ କେତେ ଆସିବ? 1 ହେଲା। ତାହେଲେ -1 ମଧ୍ୟ ଏକ କ'ଣ ହେଲା? ପୂର୍ଣ୍ଣ ସଂଖ୍ୟା ହେଲା। ତାପରେ ଯଦି ଗୋଟିଏ ଋଣାତ୍ମକ ସଂଖ୍ୟାରୁ ଏକ ଋଣାତ୍ମକ ସଂଖ୍ୟାଟେ ବିୟୋଗ କରିବା, ସେ କ୍ଷେତ୍ରରେ କେତେ ହେବ? -3 ମାଇନସ୍ ମାଇନସ୍ ପ୍ଲସ୍ 2, ସଂଖ୍ୟାଟି ହେଲା କେତେ? ମାଇନସ୍ ବଡ଼ ସଂଖ୍ୟା ଆସିଲା 3, 3 ଆଗରେ ମାଇନସ୍ ଚିହ୍ନ ରହିଛି, ମାଇନସ୍ ଚିହ୍ନ ବସେଇବା ଏବଂ ଫେଡ଼ିଲେ ଆସିଲା କେତେ? -1। ତାହେଲେ ଇଏ ମଧ୍ୟ ହେଲା ଏକ କ'ଣ ପୂର୍ଣ୍ଣ ସଂଖ୍ୟା ଆସିଲା। ଏ କ୍ଷେତ୍ରରେ ମଧ୍ୟ କ'ଣ ହେଉଛି? ଏ ତିନିଟା ଯାକ କ୍ଷେତ୍ରରେ ଆମେ ଦେଖିଲେ ଯେ ଗୋଟିଏ ଧନାତ୍ମକ ସଂଖ୍ୟାରୁ ଧନାତ୍ମକ ବିୟୋଗ କଲେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଆସୁଛି, ଋଣାତ୍ମକ ସଂଖ୍ୟାରୁ ଆମେ ଧନାତ୍ମକ ସଂଖ୍ୟାକୁ ବିୟୋଗ କଲେ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ପାଇଲେ ଏବଂ ଋଣାତ୍ମକ ସଂଖ୍ୟାରୁ ଏକ ଋଣାତ୍ମକ ସଂଖ୍ୟା ବିୟୋଗ କରିକି ମଧ୍ୟ ଫଳ ଏକ କ'ଣ ପାଇଲେ? ପୂର୍ଣ୍ଣ ସଂଖ୍ୟା ହିଁ ପାଇଲେ। ତେଣୁ ସମୃଦ୍ଧି ନିୟମ ପାଳନ କରୁଅଛି ବୋଲି କହିବା ବିୟୋଗ ପ୍ରକ୍ରିୟା କ୍ଷେତ୍ରରେ। ହେଲେ କ୍ରମ ବିନିମୟ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ? କ୍ରମ ବିନିମୟ ନିୟମ ପାଳନ ମାନେ କ'ଣ? ସଂଖ୍ୟା ଦୁଇଟିକୁ ଅଦଳ ବଦଳ କରି ଯଦି ଆମେ ବିୟୋଗ କରିବା, ତାହେଲେ ସେ ଏକା ଫଳ ଆସୁଛି କି ଅଲଗା ଫଳ ଆସୁଛି, ତାହା ବି ପରୀକ୍ଷା କରିକି ଦେଖିବା। ବର୍ତ୍ତମାନ ଦେଖ, ସାଧାରଣ ସଂଖ୍ୟାରେ 5 ଫେଡ଼ାଣ 3 ଯାହା ମୁଁ ଫେଡ଼ିଥିଲି 2 ଆସିଛି। ଯଦି ଆମେ ବିପରୀତ କ୍ରିୟା କରିବା 3 ଫେଡ଼ାଣ 5, ତାହେଲେ ଏ କ୍ଷେତ୍ରରେ କ'ଣ ହବ? ତ ମୁଁ କହିଥିଲି ଯେ ଯୋଉଟା ବଡ଼ ସଂଖ୍ୟା ଅଛି ତା ଆଗରେ ଯାହା ଚିହ୍ନ ଅଛି ସେଇ ଚିହ୍ନ ବସେଇବା। ତେଣୁ 5 ଆଗରେ ଅଛି ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ ବସେଇଲେ 5ରୁ 3 ଗଲେ କେତେ ହବ? 2। କେତେ ଆସିବ ସଂଖ୍ୟାଟି? -2 ଆସିଲା। ତାହେଲେ ଉପରେ କେତେ ହେଇଥିଲା? 2 ହେଇଥିଲା, କିନ୍ତୁ ତଳ ପାର୍ଶ୍ୱରେ କେତେ ହେଲା ଆମର? -2 ହେଲା। ତେଣୁ ଏଇ କ୍ଷେତ୍ରରେ ଆମର କ'ଣ ହେବ ଯେ ସମୃଦ୍ଧି କ୍ରମ ବିନିମୟ ନିୟମ ପାଳନ କରୁ ନାହିଁ। ହେଲା, ବର୍ତ୍ତମାନ -10 -5, -10ରୁ -5କୁ ଯଦି ଆମେ ବିୟୋଗ କରିବା, ତାହେଲେ କେତେ ହବ ସେ ସଂଖ୍ୟାଟି? ମାଇନସ୍ ବିପରୀତ କ୍ରିୟା, ହଁ, -10ରୁ ପ୍ଲସ୍ 5କୁ ଯଦି ଆମେ ବିୟୋଗ କରିବା, ବିୟୋଗ କରିବା କ୍ଷେତ୍ରରେ, ବିୟୋଗ କ୍ଷେତ୍ରରେ କହିଲେ ପ୍ଲସ୍ 5 ବିୟୋଗ କରିବା, ତାହେଲେ କେତେ ହବ? -10 ପ୍ଲସ୍ ମାଇନସ୍ ମାଇନସ୍ ହେଲା -5, -5। ଏ କ୍ଷେତ୍ରରେ ସଂଖ୍ୟାଟି ହେବ କେତେ? ମାଇନସ୍ ମାଇନସ୍ ଦୁଇଟା ଏକ କ୍ଷେତ୍ରରେ ରହିଛି, ମାଇନସ୍ ରହିବ ଏବଂ ସଂଖ୍ୟା ଦୁଇଟିକୁ ମିଶିଲେ 10 ମିଶାଣ କେତେ 5 ହେଲେ କେତେ ହେଲା? 15, -15 ଆସିବ। ଏବଂ ବର୍ତ୍ତମାନ ଆମେ ଦେଖିବା ଓଲଟା ବିପରୀତ କ୍ରିୟା କରିବା। ପ୍ଲସ୍ 5ରୁ ଯଦି ଆମେ ଦ୍ୱିତୀୟ ସଂଖ୍ୟାଟିକୁ ବିୟୋଗ କରିବା, ତାହେଲେ କେତେ ହେଇଗଲା ଏ କ୍ଷେତ୍ରରେ ଆମର? ପ୍ଲସ୍ 5 ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍, ପ୍ଲସ୍ ହେଇଗଲେ ତାପରେ 10, 10 ହେଲେ କେତେ ହେଲା? ପ୍ଲସ୍ ଦୁଇଟା ରହିଛି, ତେଣୁ ପ୍ଲସ୍ ଚିହ୍ନ ବସିବ। 10ରେ 5 ମିଶିଲେ 15, ପ୍ଲସ୍ 15। ଏ କ୍ଷେତ୍ରରେ କ'ଣ କ୍ରମ ବିନିମୟ ନିୟମ ପାଳନ କରୁଛି କି? କରୁ ନାହିଁ। ତେଣୁ ବିୟୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ହେଲା, ତାପରେ ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ କହିଥିଲି? ଯେକୌଣସି ତିନୋଟି କ୍ରମିକ, ଯେକୌଣସି ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ନେଇକି ଯଦି ଆମେ ପ୍ରଥମ ଦୁଇଟି ସଂଖ୍ୟାକୁ ଯୋଗ କରିବା, ବିୟୋଗ କ୍ଷେତ୍ରରେ ବିୟୋଗ କରିବା, ତାହେଲେ ଏବଂ ତୃତୀୟ ସଂଖ୍ୟାଟି ତାପରେ ବିୟୋଗ କରିବା, ସେଇଭଳି ଦ୍ୱିତୀୟ କ୍ଷେତ୍ରରେ କ'ଣ କରିବା ନା ଶେଷ ଦୁଇଟି ସଂଖ୍ୟାରୁ ପ୍ରଥମେ ବିୟୋଗ କରି ପ୍ରଥମ ସଂଖ୍ୟାଟିର ବିୟୋଗ କଲେ ଏକା ଫଳ ଆସିବା ଦରକାର, ତାହେଲେ କ୍ରମ ସହଯୋଗୀ ନିୟମ ପାଳନ କରୁଛି। ଯଦି ଏକା ଉତ୍ତର ଆସୁନାହିଁ, ତାହେଲେ କ୍ରମ ବିନିମୟ ନିୟମ ପାଳନ, ଏ ସହଯୋଗୀ ନିୟମ ପାଳନ କରୁ ନାହିଁ। ବର୍ତ୍ତମାନ ଦେଖିବା ଆମେ 5, 3 ଆଉ 4, ଏ ତିନିଟା ସଂଖ୍ୟାକୁ ନେଇକି ଦେଖିବା, ପରୀକ୍ଷା କରିବା। ତାହେଲେ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ? 5ରୁ ଆମେ ପ୍ରଥମେ 3କୁ ବିୟୋଗ କରିବା ଏବଂ ଯାହା ଫଳ ଆସିବ ସେଥିରୁ କେତେ ବିୟୋଗ କରିବା? 4 ବିୟୋଗ କରିବା। ତାହେଲେ କେତେ ଆସୁଛି ଦେଖ। ପ୍ରଥମ ଦୁଇଟି ସଂଖ୍ୟାରୁ 5ରୁ 3 ଗଲେ ଆସିଲା କେତେ? 2। 5 3 ଗଲେ 2 ଏବଂ ମାଇନସ୍ 4। ତାପରେ ଶେଷ ସଂଖ୍ୟାଟିକୁ ଆମେ ବିୟୋଗ କରିବା। ଶେଷ ସଂଖ୍ୟାଟିକୁ ବିୟୋଗ କଲେ ଏ ବର୍ତ୍ତମାନ ବଡ଼ ସଂଖ୍ୟାଟି ମୋର ହେଲା 4। 4 ଆଗରେ ଚିହ୍ନ ଅଛି କ'ଣ? ମାଇନସ୍ ଚିହ୍ନ ଅଛି, ମାଇନସ୍ ବସେଇବି। 4ରୁ 2 ଗଲେ କେତେ ଆସିବ? 2। ତ ଉତ୍ତର ଆସିଲା କେତେ? -2। ବର୍ତ୍ତମାନ ଦେଖିବା ଶେଷ ଦୁଇଟି ସଂଖ୍ୟାକୁ ଆଗ ବିୟୋଗ କରିବା। 5 ଫେଡ଼ାଣ 3 ଫେଡ଼ାଣ 4। ତାହେଲେ ଏ କ୍ଷେତ୍ରରେ ଏଇଟା ପ୍ରଥମେ ବିୟୋଗ କରିବା, କେତେ ଆସୁଛି ଉତ୍ତର? 5 ମାଇନସ୍ 3ରୁ 4 ଗଲେ କେତେ ହେବ? ଇଏ 3ରୁ 4 ଗଲେ ବଡ଼ ସଂଖ୍ୟାଟି ହେଲା କେତେ? 4। 4 ଆଗରେ ଅଛି ଚିହ୍ନ ମାଇନସ୍, ମାଇନସ୍ ବସେଇବା। ମାଇନସ୍ ବସେଇଲା ପରେ 4ରୁ 3 ଯିବ। 4ରୁ 3 ଗଲେ କେତେ ଆସିଲା? 1। ବର୍ତ୍ତମାନ 5 ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହବ, +1। +1 ହେଲେ 5ରେ 1 ମିଶିଲେ କେତେ ହେଲା? 6। ପୂର୍ବରୁ ଆମର କେତେ ଆସିଥିଲା ଉତ୍ତର? -2। କିନ୍ତୁ ବର୍ତ୍ତମାନ କେତେ ଆସିଲା ଉତ୍ତର? 6 ଆସିଲା। ତେଣୁ ଏ କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରେ ନାହିଁ। ହେଲା, ବର୍ତ୍ତମାନ ଆମେ ଦେଖିବା ଅଭେଦ ନିୟମ ପାଳନ କରୁଛି କି ନାହିଁ। ବିୟୋଗ କ୍ଷେତ୍ରରେ ଅଭେଦ ନିୟମ ପାଳନ କରେ କି ନାହିଁ? ଅଭେଦ ନିୟମ ମାନେ କ'ଣ କହିଲି? ଯେକୌଣସି ସଂଖ୍ୟାରୁ ଯଦି ଆମେ ଶୂନକୁ ବିୟୋଗ କରିବା, ତାହେଲେ ସେଇ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ସେ ହେଉଛି କ'ଣ? ଅଭେଦ ନିୟମ। ତାହେଲେ କେତେ ଋଣାତ୍ମକ ଧନାତ୍ମକ ସଂଖ୍ୟାରୁ ଶୂନକୁ ଆମେ ବିୟୋଗ କରିବା, ଶୂନ ବିୟୋଗ କଲେ କେତେ ହେବ? 5 ହିଁ ହେବ। ସେଇଭଳି -5ରୁ ଆମେ ଶୂନକୁ ବିୟୋଗ କରିବା, ତାହେଲେ କେତେ ହେବ? -5 ହିଁ ହେବ। ଧନାତ୍ମକ ସଂଖ୍ୟା ହଉ କିମ୍ବା ଋଣାତ୍ମକ ସଂଖ୍ୟା ହଉ କିମ୍ବା ଶୂନରୁ ଆମେ ଶୂନକୁ ବିୟୋଗ କରିବା, ସେଇ ସଂଖ୍ୟା ହିଁ ଶୂନ ହିଁ ପାଇବା। ଏ କ୍ଷେତ୍ରରେ ଅଭେଦ ନିୟମ କ'ଣ କରୁଛି? ପାଳନ କରୁଅଛି। ବର୍ତ୍ତମାନ ଆମେ ଦେଖିଲେ ଯେ ବିୟୋଗ ପ୍ରକ୍ରିୟାରେ ଅଭେଦ ନିୟମ ପାଳନ କରୁଅଛି। ହେଲା, ବର୍ତ୍ତମାନ ବିଲୋମୀ ନିୟମ ଦେଖିବା। ବିଲୋମୀ ନିୟମ ପାଳନ କରୁଛି କି ନାହିଁ? ହେଲେ ଯେଇ ସଂଖ୍ୟାର ପ୍ରତି ବିଲୋମୀ ସଂଖ୍ୟା ଯଦି ବିୟୋଗ କରିବା, ତାହେଲେ ଅଭେଦ ସଂଖ୍ୟା ଆସିବା ଦରକାର। ତାହେଲେ କେଉଁ ସଂଖ୍ୟାଟି ଆମେ ଆସିବ ଯେ -3 ରୁ ଯଦି ଆମେ -2, ତାର ବିଲୋମୀ ସଂଖ୍ୟାଟି କେତେ? -3 +3। ତାହେଲେ ସଂଖ୍ୟାଟି କେତେ ଆସିଲା ଆମର? 0। ବିଲୋମୀ ସଂଖ୍ୟା ନିୟମ ପାଳନ କରୁଅଛି ଏ କ୍ଷେତ୍ରରେ। ତ ବର୍ତ୍ତମାନ ଦେଖିଲେ ଯେ ସହଯୋଗୀ ନିୟମ କ୍ଷେତ୍ର, ବିୟୋଗ ପ୍ରକ୍ରିୟା କ୍ଷେତ୍ରରେ କୋଉ କୋଉ ନିୟମ ପାଳନ କରୁଛି? ସମବୃତ୍ତି ନିୟମ ପାଳନ କରୁଛି ଏବଂ ଅଭେଦ ନିୟମ ପାଳନ କରୁଅଛି ଏବଂ ଅନ୍ୟ କୌଣସି ନିୟମ ପାଳନ କରୁ ନାହିଁ। ହେଲା, ବର୍ତ୍ତମାନ ପାଇଁ ଏସବୁ ପାଇଁ ଏତିକି ସବୁ ରହିଲା ଏବଂ ପୂର୍ଣ୍ଣ ସଂଖ୍ୟାର ବାକି ଅଧ୍ୟାୟ ଗୁଡ଼ାକ ନେକ୍ସଟ କ୍ଲାସରେ ପଢ଼ିବା। ଧନ୍ୟବାଦ।